ଆଜି ବାଲିଚନ୍ଦ୍ରପୁର ଭସାଣିରେ ଆମ ସହ ଏମିତି ଏମିତି ହେବ ବୋଲି ଆମେ କେବେ ଭାବି ବି ନଥିଲୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ଗାଧୋଇ ପାଧୋଇ ପଳାଇଥିଲି ଠାକୁରଙ୍କ ପାଖକୁ। ସବୁ ମନ୍ଦିର ପାଖରେ ଥିବା ପୂଜା ସାରି ସାରିଲା ପରେ ଘରକୁ ପଳାଇଥିଲି। ଆଜି ଯେହେତୁ ବାଲିଚନ୍ଦ୍ରପୁର ଲକ୍ଷ୍ମୀ ପୂଜା ଭସାଣି ଥିଲା, ଭସାଣି ହବ, ଆମେ ସେଠି ନଥିବୁ, ସେମିତି କଣ ହେଇପାରିବ? ଆମେ ପଳାଇଥିଲୁ, ଦେଖିବା ପାଇଁ ପଳାଇଥିଲୁ। ଆମେ ଯାଇକି ପହଞ୍ଚିଲା ବେଳକୁ କମ୍ପିଟିସନ ଆରମ୍ଭ ହେଇଗଲାଣି ପୁରା ଅଲଗା ପ୍ରକାର। ଅଘୋରୀଙ୍କ ତାଣ୍ଡବ ଯୋଉ ଆରମ୍ଭ ହେଇଥିଲା ଦେଖନ୍ତୁ, କିନ୍ତୁ ତା ମଝିରେ ଯୋଉ ପାଉଁଶ ଗୁରା ଉଡଉଛନ୍ତି ଭାଇ, ସେଗୁରା ପାଉଁଶ ପଡ଼ିଲା ଏକାଥରେ କାନ ଫାନ ତକାତେ ମୋ ସାର୍ଟ ପ୍ୟାଣ୍ଟ ସବୁ ହେଇଯାଇଥିଲା ପୁରା। ଏଠି ଅଘୋରୀମାନଙ୍କ ତାଣ୍ଡବ ଦେଖିକି ଆସିଲା ଭିତରେ ଏପଟେ ବାୟାଣୀର ଏଣ୍ଟ୍ରି ହେଇଥିଲା। ବାୟାଣୀ ବି ଲାଇକ୍।
कौन मारना चाहता है मुझे? हाँ? कौन मारना चाहता है? आओ, है किसी में हिम्मत?
ଏ ଯୋଉ ବାଣ ମଝିରେ ମଝିରେ ଯୋଉ ଫୁଟେଇ ଦଉଛନ୍ତି, ପୁରା ହାତେ ଧରି ଫୁଟୁଛନ୍ତି, ସେ ବାଣ ଆସିକି ପଇଲା ଗୋଟା ଆମ ସାଙ୍ଗଟା ଗୋଡରେ, ତା ଗୋଡ ଏକାଥରେ ଫୁଟି ଯାଇଛି ଟିକେ ନାକୁ, ଦେଖିପାରୁଥିବେ। ତାପରେ ଏମାନଙ୍କର ଆରମ୍ଭ ହେଇଥିଲା।
A few moments later.
ତାପରେ ବାୟାଣୀର ଖତରନାକ କମ୍ପିଟିସନ ଏପଟେ ହେଲା ଭିତରେ ଟଲିରେ ଯୋଉ ଲଗା ହେଇଥିଲା ସବୁ।